ରାତି ପାହିଲେ ଆଲୋକର ପର୍ବ ଦୀପାବଳି ଓ କାଳୀପୂଜା। କଟକ ସହରର ସମସ୍ତ ପୂଜା ମଣ୍ଡପରେ ଶେଷ ହୋଇଛି ପ୍ରସ୍ତୁତି। ସହରରେ 70ଟି ପୂଜା ମଣ୍ଡପରେ ପୂଜା ପାଇବେ ମା ମହାକାଳୀ। ସେପଟେ ପାରମ୍ପରିକ ବାଣ ଫୁଟାକୁ ଅନୁମତି ନଥିବାରୁ ବଜାରରେ ଦୀପ ଓ ଲାଇଟ୍ର ରହିଛି ଅଧିକ ଚାହିଦା।
ଦୀପାବଳି ଓ କାଳୀପୂଜା ପାଇଁ କଟକରେ ଶେଷ ହୋଇଛି ପ୍ରସ୍ତୁତି। ସହରର 70ଟି ପୂଜା ମଣ୍ଡପରେ ପୂଜା ପାଇବେ ମା ମହାକାଳୀ। ମୃଣ୍ମୟୀ ମୂର୍ତ୍ତି କାମରେ ରଙ୍ଗ ଲାଗି ଶେଷ ହେବା ପରେ ଅଳଙ୍କାର ଓ ମେଢ଼ ଲାଗିବା କାମ ବି ସରିଛି। ଆସନ୍ତାକାଲି ମଧ୍ୟରାତ୍ରିରେ ମାଙ୍କ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯିବ। ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ପରଦା ଆଢୁଆଳରେ ବିନା ଭକ୍ତରେ ପୂଜା କରାଯିବ ବୋଲି କହିଛନ୍ତି ପୂଜା କମିଟି କର୍ମକର୍ତ୍ତା।
କୋଭିଡ଼କୁ ନେଇ ସରକାର ସବୁ ନିୟମ କରିଛନ୍ତି, ତେଣୁକରି ଆମେ ସେଇ ପର୍ଦ୍ଦା ଆଉଡ଼ରେ ମାଆଙ୍କର ପୂଜା କରିବୁ। ସେଇ 7 ଜଣ ସେବକ ଆଉ 7 ଜଣଙ୍କ ଭିତରେ ହିଁ ପୂଜା ହେବ।
କଟକ ଟାଉନ୍ ଏକମାତ୍ର ଛିନ୍ନମସ୍ତକ ବାଖଡ଼ାରେ ପୂଜା ଯାଏ। ଆମେ ସରକାରଙ୍କର ନିୟମ ପାଳନ କରି ଯେମିତି କୋଭିଡ଼ର ନିୟମ ଅଛି ତାର ଭିତରେ ଆମେ ପୂଜା କରିବା।
ଏପଟେ କେବଳ ସବୁଜ ବାଣକୁ ଅନୁମତି ମିଳିବା ପରେ ବାଣ ବିକ୍ରି ସମ୍ପୂର୍ଣ୍ଣ ମାନ୍ଦା ପଡ଼ିଛି। ବଜାରରେ ଏବେ ରଙ୍ଗ ବେରଙ୍ଗର ଦୀପ ସାଙ୍ଗକୁ ଲିଚୁ ଲାଇଟ୍ର ଚାହିଦା ଢେର ଅଧିକ ରହିଛି। ଦୀପାବଳିରେ ଘର ସଜାଇବାକୁ ବଜାରରେ ଏବେ ଗ୍ରାହକଙ୍କ ବେଶ୍ ଭିଡ଼ ପରିଲକ୍ଷିତ ହୋଇଛି। ଏଥର ଦୀପାବଳିରେ ମିଠା ଖାଇ ପରିବାର ସହ ଆଲୋକର ପର୍ବକୁ ପାଳନ କରିବେ ବୋଲି କଟକ ବାସିନ୍ଦା କହିଛନ୍ତି। ସେପଟେ କେବଳ ସବୁଜ ବାଣ ବିକ୍ରି କରିବା ସହ ଫୁଟେଇବାକୁ ହାଇକୋର୍ଟ ଅନୁମତି ଦେଇଛନ୍ତି। ନିୟମ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଯେଉଁମାନଙ୍କର ପାଖରେ ଲାଇସେନ୍ସ ନଥିବ ଆମର, ସେମାନଙ୍କୁ ସେମାନେ ବିକ୍ରି କରିପାରିବେ ନାହିଁ, ବାଣ ବିକ୍ରି କରିପାରିବେ ନାହିଁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କରୋନା ପାଇଁ, କୋଭିଡ ପାଇଁ ତ କିଛି କରିହେଉନି, ତାହେଲେ ଖାଲି ଦୀପ ଆଉ ଲାଇଟ୍ ପାଇଁ ହିଁ ସେଇଟା ହିଁ ସେଲିବ୍ରେଟ୍, ଆଉ କିଛି ନୁହଁ। ମାର୍କେଟରେ ବହୁତ ମାନେ ରେଟ୍ ଅଛି ସବୁ, ତ ତଥାପି ତ ନେବାକୁ ପଡ଼ିବ ନା ପୂଜା ପାଇଁ।
ସବୁ କିଛି ଠିକ୍ଠାକ୍ ହେଲେ ଆସନ୍ତା ବର୍ଷ ଧୁମଧାମରେ ଦୀପାବଳି ଓ କାଳୀପୂଜା ପାଳନ କରିବାକୁ ଆଶା ରଖିଛନ୍ତି ସହରବାସୀ। କଟକରୁ ଦ୍ୱିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ କମିଶନରେଟ୍ ପୋଲିସର କାଳୀପୂଜା ପ୍ରସ୍ତୁତି ବୈଠକ। ସହରକୁ ଜଗିବେ 18 ପ୍ଲାଟୁନ୍ ପୋଲିସ ଫୋର୍ସ। ଏଥିପାଇଁ 104 ଜଣ ଅଫିସର ନିୟୋଜିତ ରହିବେ। ବାଉଣ୍ଡ୍ରି ସେକ୍ସନ ଫୋର୍ସ 16 ଜଣ ହାବିଲଦାର, 171 ଜଣ ଏପିଆର୍ ଏବଂ 121 ଜଣ ହୋମଗାର୍ଡକୁ ନିୟୋଜିତ କରାଯିବ। ଏଥିସହିତ ସହରରେ 14ଟି ଏୟାରପୋଷ୍ଟ ମଧ୍ୟ ତିଆରି କରାଯିବ। ତେବେ ସହରରେ ମୂର୍ତ୍ତି ବିସର୍ଜନ ପାଇଁ ଦେବୀଗଡ଼ାରେ 3ଟି ଅସ୍ଥାୟୀ ପୋଖରୀ କରାଯାଇଛି। 6 ତାରିଖ ସୁଦ୍ଧା ମୂର୍ତ୍ତି ବିସର୍ଜନ ପାଇଁ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ସମସ୍ତ କୋଭିଡ ଗାଇଡଲାଇନ୍ ପାଳନ କରାଯାଇ ଦୀପାବଳି ଏବଂ କାଳୀପୂଜା ପାଳନ କରିବା ପାଇଁ କଟକ ଡିସିପି ପ୍ରତୀକ ସିଂ ଅନୁରୋଧ କରିଛନ୍ତି। ସେହିପରି ଦୀପାବଳିରେ ରାତି 8ଟାରୁ 10ଟା ପର୍ଯ୍ୟନ୍ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବାଣ ଫୁଟାଇ ପାରିବେ ଲୋକମାନେ। କେବଳ ସବୁଜ ବାଣ ଫୁଟାଇ ପାରିବେ ଲୋକେ। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଟକ ଡିସିପି କହିଛନ୍ତି।